କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଚଳିତ ମାଟ୍ରିକ ପରୀକ୍ଷାରେ ପଞ୍ଚାୟତ ହାଇସ୍କୁଲ କୁଣ୍ଡିର ଛାତ୍ର ଦିବ୍ୟପ୍ରସାଦ ବେହେରା A1 ପାଇଥିବାରୁ ପଞ୍ଚାୟତ ପାଇଁ ସେ ଗର୍ବ ଆଣିଦେଇଛନ୍ତି। ତେଣୁ ଆଜି କୁଣ୍ଡି ପଞ୍ଚାୟତ ପକ୍ଷରୁ ଶ୍ରୀ ବେହେରାଙ୍କୁ ପୁଷ୍ପଗୁଚ୍ଛ, ଗଣେଶ ମୂର୍ତ୍ତି, ପୁସ୍ତକ ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚ ବିଜୟାନନ୍ଦ ସ୍ୱାଇଁ, ନାୟବ ସରପଞ୍ଚ ଗୀତାଞ୍ଜଳି ମହାପାତ୍ର, ୱାର୍ଡ ମେମ୍ବର ଭାନୁମତୀ ଜେନା, ଧୁଳେଶ୍ୱର ଦାସ, ସକିନା ବିବି, ଶେଖ ରହିମୁଦ୍ଦିନ, ଗୌରୀ ଭୋଇ, ଶେଖ ଅସ୍କର ମହମ୍ମଦ, ଜିଲି ଗୋଚାୟତ, ସରିତା ସାହାଣୀ, ସୁବାସ ବରାଳ, ବସନ୍ତ ଜେନା, ସମିମ ଖାନ ପ୍ରମୁଖ ଯୋଗଦେଇ ଶ୍ରୀ ବେହେରାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଭବିଷ୍ୟତରେ ଜଣେ ଭଲ ମଣିଷ ହେବାକୁ ସେ ପରାମର୍ଶ ଦେଇଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ହେଉଛି ଦିବ୍ୟପ୍ରସାଦ ବେହେରା। ମୁଁ ଏଥରକ ପଞ୍ଚାୟତ ହାଇସ୍କୁଲ କୁଣ୍ଡିରେ 548 ନମ୍ବର ରଖି A1 ଗ୍ରେଡ଼୍ରେ ଉତ୍ତୀର୍ଣ୍ଣ ହୋଇଛି। ସର୍ବପ୍ରଥମେ ମୁଁ ମୋ ଏଠାରେ ମୋର ସରପଞ୍ଚ, ଏଠି କୁଣ୍ଡି ପଞ୍ଚାୟତ ସରପଞ୍ଚ, ଏଠାରେ ଉପସ୍ଥିତ ୱାର୍ଡ଼ ମେମ୍ବର, ଅନ୍ୟାନ୍ୟ ଗୁରୁଜନମାନଙ୍କୁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଅଛି। ଭବିଷ୍ୟତରେ ଜଣେ IAS officer ହେବାକୁ ଚାହୁଁଛି ଏବଂ ସେଥିପାଇଁ ମୁଁ ନିଜେ କଠିନ ପରିଶ୍ରମ କରିବି।
ମୋ ନାଁ ବିଜୟାନନ୍ଦ ସ୍ୱାଇଁ, ମୁଁ କୁଣ୍ଡି ପଞ୍ଚାୟତର ସରପଞ୍ଚ। ଆଜି ପଞ୍ଚାୟତ ହାଇସ୍କୁଲ କୁଣ୍ଡିର ଛାତ୍ର ଦିବ୍ୟ ପ୍ରସାଦ ବେହେରା ଆମ କୁଣ୍ଡି ପଞ୍ଚାୟତର ଗର୍ବ ଏବଂ ଗୌରବର କଥା, 548 ନମ୍ବର ରଖି କୁଣ୍ଡି ପଞ୍ଚାୟତ ହାଇସ୍କୁଲ କୁଣ୍ଡିରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏ ଗ୍ରେଡ଼ରେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଭବିଷ୍ୟତ ଉଜ୍ଜଳର ଉଜ୍ଜଳମୟ ହୋଇ ଉଠୁ ଏବଂ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ ଯେ ସେ ବହୁତ ଉପରକୁ ଉପରକୁ ଯାଆନ୍ତୁ ଏବଂ ଭଲ ପାଠ ପଢ଼ି ଭଲ ମଣିଷଟିଏ ହୁଅନ୍ତୁ।